ଏ ରୁମଟା କିଏ ସଜେଇଲା ଏମିତି? କେତେ ସୁନ୍ଦର ଫୁଲ ହେଇଛି। ଇଏ ତ ସବୁ ମୋ ପସନ୍ଦର ଫୁଲ।
ମା, ମା, ତମକୁ ଭଲ ଲାଗିଲା ସରପ୍ରାଇଜଟା? ମତେ ତ ତମକୁ ଏମିତି ହସିବାର ଦେଖିଲେ ବହୁତ ବହୁତ ଭଲ ଲାଗେ।
କି ସୁନ୍ଦର! ଭୂତୁ, ଭୂତୁ ସଜେଇଛି ନା? ଭୂତୁ, ତୁ ଏଇ ଘରେ ଅଛୁ ନା ରେ? ହଁ ମା, ଅଛୁ ଏଇଠି ନା?
ମା, ମୁଁ ଫେରି ଆସିଛି, ମୁଁ ଫେରି ଆସିଛି ମା। ସେଇ ଫୁଲେଇ ପିସିଟା କଣ ସବୁ ପକେଇ ଦେଇଥିଲେ ଚାରିଆଡେ। ସେଇ ପାଣି ପକେଇ ମତେ ଏଇ ଘରୁ ବାହାର କରି ଦେଇଥିଲେ। ମତେ ବହୁତ ଏକୁଟିଆ ଲାଗୁଥିଲା, ବହୁତ ଡର ଲାଗୁଥିଲା ମତେ।
ଭୂତୁ, ତୁ ଆସିଛୁ, ତୁ ଆସିଛୁ ନା ରେ? ତୁ ଏଇ ଘରେ ଅଛୁ ନା? ମୁଁ ବୁଝିପାରିଛି, ବୁଝିପାରିଛି ମୁଁ ଭୂତୁ। ଏଇ ସବୁ ଫୁଲ ଗୁଡ଼ା ତ ତୁ ଦେଇଛୁ। ମୁଁ ଜାଣିଛି ମା, ମୁଁ ଜାଣିଛି ତ।
ଯୋଉ ଭୂତଟା ମୋ ଭଉଣୀକୁ ଘରୁ ତଡ଼ି ଦେଇଛି, ତା ସାଙ୍ଗରେ ତୋର ଗେହ୍ଲା ଚାଲିଛି। ମଝିଆ ବୋହୂ, ଭୂତଟା ସାଙ୍ଗରେ ତୋର ଭାରି ପ୍ରୀତି। ଯିଏ ମରିଯାଇଛି ସେ ମରିଯାଇଛି, ଆଉ କିଛି ହବନି। ଏଇ ସତଟା ତତେ ବୁଝେଇବାକୁ ପଡିବ ଆଉ ଥରେ। ମୋ ଭଉଣୀ କୋଉଠି ଅଛି ମିଳୁନି, ଆଉ ତୁ ଫୁଲରେ ଘର ସଜାଉଛୁ। ମଝିଆ ବୋହୂ, ଏତେ ଆନନ୍ଦ ହଉଛୁ କଣ ପାଇଁ?
ପିସି, ପିସି, ଆପଣ ଦୟାକରି ଫୁଲ ଗୁଡ଼ା ଫୋପାଡ଼ନ୍ତୁନି, ଆପଣ ଫୋପାଡ଼ନ୍ତୁନି ଫୁଲ ଗୁଡ଼ାକ।
କଣ କରୁଛ ଏ ରାଗି ପିଇସି? କଣ କରୁଛ ତମେ? ଏଇ ଫୁଲ ଗୁଡା ତମେ ଫୋପାଡ଼ିଲ କାହିଁକି? ଏଗୁଡା ତ ମାଙ୍କର।
ତୁ ମୋ ଦେହରେ ହାତ ଲଗେଇଛୁ ମଝିଆ ବୋହୂ? ଦେଖ ଭାଉଜ, ଦେଖ, ତମ ମଝିଆ ବୋହୂ ମୋ ଉପରକୁ ହାତ ଉଠେଇଲା। ଭାଉଜ, ମୋ ଭଉଣୀ ଗଲା କୁଆଡେ ଜଣା ପଡୁନି, ଚିନ୍ତାରେ ମୋ ମୁଣ୍ଡ ଠିକ ନାହିଁ। ଆଚ୍ଛା ଭାଉଜ, ରେଣୁ ତ ଏଇ ଘରର ଲୋକ, ତମ ମଝିଆ ବୋହୂର ପିଇସି ଶାଶୁ ସେ କୁଆଡେ ଗଲା ମିଳୁନାହିଁ ଏପର୍ଯ୍ୟନ୍ତ। ଆଉ ମଝିଆ ବୋହୂ ଘର ସଜାଉଛି ଫୁଲରେ। ମୁଁ ସେଇ ଫୁଲ ଛଡେଇ ଫୋପାଡ଼ିବାକୁ ଗଲି ବୋଲି ମୋ ଉପରକୁ ହାତ ଉଠେଇଲା ଆଉ ମୋ ହାତ ଧରି ଠେଲି ଦେଲା ସେ।
ମିଛ କଥା। ମା କେତେବେଳେ ତମକୁ ଠେଲିଲେ? କେତେବେଳେ ଠେଲିଲେ ସେ ତମକୁ?
ସୁଧା, ଜୁଲି ଏସବୁ କଣ କହୁଛନ୍ତି? ସତରେ ତ ଚାରିଆଡେ ତ ଫୁଲ ସଜା ହେଇଛି। ସୁଧା, ରେଣୁ ପାଇଁ ଆମେ ଘରେ ସମସ୍ତେ ଚିନ୍ତିତ, ଆଉ ତୁ ଫୁଲରେ।
ମା, ମା, ମୁଁ ଜୁଲି ପିସିଙ୍କୁ ଅପମାନିତ କରିବାକୁ ଚାହିଁନି। ସିଏ ଯଦି ଅପମାନିତ ମନେ କରନ୍ତି ତାହେଲେ
ତାହେଲେ କଣ କରିବୁ ତୁ? ହାତ ଯୋଡି ମୋ ସାମ୍ନାରେ ତୁ କ୍ଷମା ମାଗିବୁ ଆଉ ମୁଁ ତତେ ପୁରାପୁରି କ୍ଷମା କରିଦେବି? ନା ମଝିଆ ବୋହୂ, ଶାସ୍ତି ତ ତତେ ଭୋଗିବାକୁ ପଡିବ।
ଶାସ୍ତି? ଶାସ୍ତି ମାନେ ପନିଶମେଣ୍ଟ ନା? ମା କଣ କରିଛନ୍ତି ଯେ ମା ଶାସ୍ତି ପାଇବେ? କଣ କରିଛନ୍ତି ମା?
କୁହ ଭାଉଜ, କୁହ, କିଏ ଦବ ତାକୁ ଶାସ୍ତି, ତମେ ନା ମୁଁ?
ଜୁଲି ପିସି, ଆପଣ ଟିକେ ଶାନ୍ତ ହୁଅନ୍ତୁ ନା, ସେମିତି ତ କିଛି ହେଇନି ଏବେ।
ଚୁପ୍ କର ତୁ। ଏବେ ତୁ ମଝିଆ ବୋହୂ ସପକ୍ଷରେ ଭଲେଇ ହେଇ କହିବାକୁ ଆସିଛୁ? ଠିକ ଅଛି, କେହି ଯଦି ନ ପାରିବ ମୁଁ ତାକୁ ଶାସ୍ତି ଦେବି।
ଆରେ, ନାଇଁ,
ମୁଁ ତତେ।
ରାଗି ପିସିଙ୍କ ହାତ ଷ୍ଟାଚୁ ହେଇଯା ତ, ପ୍ଲିଜ ପ୍ଲିଜ ପ୍ଲିଜ।
ଭୂତୁ।
ଭୂତୁ, ଭୂତ, ଏଇଟା ତୋରି କାମ, ମୁଁ ବୁଝିପାରିଛି, କିନ୍ତୁ
ହଁ।
ହଁ, ମୋରି କାମ ଇଏ, ମୋରି କାମ। କାହିଁକି ରାଗି ପିସି, କାହିଁକି ରାଗି ପିସି ଏମିତି କଲେ? କାହିଁକି ରାଗି ପିସି ତମକୁ ମାରିବାକୁ ହାତ ଉଠେଇଲେ?
ଭୂତୁ, ମୋଟେ ଦୁଷ୍ଟାମି କରନା। ବଡ଼ମାନଙ୍କ ସହିତ କଣ ଏମିତି କିଏ କରନ୍ତି? ଏମିତି କରନ୍ତିନି ମା। ମୁଁ କିନ୍ତୁ ଏବେ ବହୁତ ରାଗି ଯାଉଛି।
ରାଗି ପିସିଙ୍କ ହାତ, ତମେ ଏବେ ଆଗ ଭଳି ହେଇଯାଅ ତ, ପ୍ଲିଜ ପ୍ଲିଜ ପ୍ଲିଜ।
ଇଏ କି ଘଟଣା ହେଲା ମା?
ଆମର ଏଇ ଛୋଟ ଭୂତର ଏତେ ରାଗ, ଏତେ ରାଗ।
ଭୂତ ନୁହେଁ, ଭୂତ ନୁହେଁ, ମୁଁ କୁନି ଭୂତ, ଆହା ମୁଁ କୁନି ଭୂତ।
କେବଳ ଜି ସାର୍ଥକରେ ଜି5 ଆପ୍ ଏବେ ଡାଉନଲୋଡ୍ କରନ୍ତୁ।